ସ୍ଥାନୀୟ ଲୋକଙ୍କ ଦ୍ୱାରା ଅନ୍ୟ ରାଜ୍ୟରୁ ଉଦ୍ଧାର ଯୁବତୀଙ୍କୁ ପୋଲିସର ଜିମା ଦେଲେ। ଉଦ୍ଧାର ଯୁବତୀଙ୍କୁ ପୋଲିସ ହେଫାଜତରେ ସୁଧାର ଗୃହରେ ଛଡ଼ାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ବଜାରରେ ତାମିଲନାଡୁ ନାଦୁପାଟି ଅଞ୍ଚଳର ଯୁବତୀ ଥିଆ ରଞ୍ଜନଙ୍କ ଝିଅ ନଳିନୀଟି ବୁଲାବୁଲି କରି ମାଗି ଖାଉଥିବା ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଜାମଝାଡ଼ି ଅଞ୍ଚଳର ସମାଜସେବୀ ଅକ୍ଷୟ ବିଶ୍ୱାଳ ଓ ବରିଷ୍ଠ ସାମ୍ବାଦିକ କୈଳାସ ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଏହି ଯୁବତୀଙ୍କୁ ଉଦ୍ଧାର କରି ସୋର ଅଞ୍ଚଳର ସୁଧାର ଗୃହରେ ଛାଡ଼ିଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।
ଶୁଣନ୍ତୁ, ମୁଁ ଶୁଣୁଛି, ସେ କହୁଛି, ମୁଁ କିନ୍ତୁ ବୁଝିପାରୁନି, ସେ କିନ୍ତୁ କହିଚାଲିଛି। କହ ମା, କହ, କହ, ପଇସା।
କହ। ଦାଦା ଅଛନ୍ତି ବୁଢା।
எனக்கு ஹிந்தியே பிடிக்கலண்ணே, தமிழ் தானே பிடிக்குது.
କଥା କଥା ହେଇସାରନ। ଯେମିତି ହଉ ତାକୁ ରଖ, ଆମେ ଯାଇ ପହଞ୍ଚିବୁ, କାଲି ବାହାରି।
କଣ ତା ପଚାରିଲା ତା ବାପା।
ରଖିମୁ ତ କୋଉଠି ରଖିମୁ ତାକୁ? ତାକୁ ରଖିବ କୋଉଠି? ଆଉ କେତେ ଉଠିବ ଚାଲିବ ରାତି 8ରେ, କୋଉଠି ରଖିବ? ତା ପୂର୍ବରୁ ପୋଲିସ ହ୍ୟାଣ୍ଡ ଓଭର କରିଦବ, ସେଟା ପୋଲିସ ତାର ଜିମ୍ମେଦାର ନେଇକି।
କୋଉଠି ରଖିବୁ?